ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଆପାର୍ଟମେଣ୍ଟ ଆଉଟ୍ ହାଉସ୍ରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ଏ ଘଟଣାର ଛାନଭିନ୍ କରୁଛି ଖଣ୍ଡଗିରି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରୁଛନ୍ତି ପୁରା ଘଟଣା। ଆପାର୍ଟମେଣ୍ଟରେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ ଯୁବକ ଏବଂ ଯୁବତୀ। ଯୁବତୀଙ୍କର ଝୁଲନ୍ତା ମୃତଦେହ ମିଳିଥିବା ବେଳେ ତାଙ୍କ ସହିତ ରହୁଥିବା ଯୁବକ ଫେରାର ହୋଇଯାଇଛନ୍ତି। କେଉଁ କାରଣରୁ ଯୁବତୀଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କରେ ଖୋଳତାଡ଼ କରୁଛି ପୋଲିସ। ଯୁବତୀ ଜଣଙ୍କର ଘର ଦାମନଯୋଡ଼ି ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଭୁବନେଶ୍ୱର ଆସି ରହୁଥିବା ପୋଲିସ କହିଛି।
ଥିଲି ଦାମନଯୋଡ଼ି ଥାନା ବାଲା ଯାଇକିରି ଆମର କବାଟକୁ ବାଡ଼େଇଲେ। କବାଟକୁ ଯେତେବେଳେ ବାଡ଼େଇଲେ, ମୁଁ କହିଲି, ସାର୍ କ'ଣ ହେଲା? କହିଲେ, ତମ ନାଁ କ'ଣ? ମୁଁ କହିଲି, ମଙ୍ଗୁଳୁ ପରିଡ଼ା। ଆଉ ତମର ପୁଅ ଝିଅ? ମୁଁ କହିଲି, ଦୁଇଟା ଝିଅ। କ'ଣ କ'ଣ? ମୁଁ କହିଲି, ଜ୍ୟୋତିରେଖା ପରିଡ଼ା ଆଉ ଯଶୁନି ପରିଡ଼ା। ଭୁବନେଶ୍ୱରରେ କିଏ ରହୁଛନ୍ତି କି? ମୁଁ କହିଲି, ନାଇଁ, ମୁଁ ଭୁବନେଶ୍ୱରରେ କିଏ ରହୁନାହାନ୍ତି ଆଜ୍ଞା, ଏଇଭଳି କହିଥିଲି। ତାପରେ ଲାଷ୍ଟ ମୋମେଣ୍ଟରେ କହିଲି, ମୁଁ କହିଲି, ସାର୍ ମୋତେ କହୁନାହାନ୍ତି କାହିଁକି? କହିଲେ, ନାଇଁ, ତମର ଝିଅର ତମେ ଯାଇକିରି ପହଞ୍ଚିଲେ ତମ ଝିଅର ପୋଷ୍ଟମର୍ଟମ୍ ହେବ। ସେଇଠୁ ମୁଁ ପୁରା ଅଧୈର୍ଯ୍ୟ ହେଇଗଲି, ମୋ ପିଲାକୁ କିଏ ଏମିତି ମାରିଲା? ପ୍ରିୟ ରଞ୍ଜନ ପାତ୍ର ମୋ ଝିଅକୁ ମାରିବାଟା ମାରିଛି।
ପୁଅ ହିଁ ଏମିତି କରିଛି। ଏମିତି କିଏ ସୁଇସାଇଡ କରେ କି?
ବାହା ହେଇକି ବର୍ତ୍ତମାନ ନୋଟାରୀରେ ବାହା ହେଇଛି।
ସେ ଆମକୁ ପୁରା 2-5 ଦିନ ଆଗରୁ ଧମକ ଚମକ ଦେଇଛି 2 ଲକ୍ଷ ଟଙ୍କା ଦେବା ପାଇଁ ହେଲି। ସେ କହିଲେ, ଯଦି ବି ତମେ ପୋଲିସରେ ଏଫଆଇଆର ଦବ, ତାହେଲେ ତମ ଝିଅକୁ ଆମେ ମାରିଦେବୁ। ସେମିତି ବି ଧମକ ଦେଇଛନ୍ତି।